ତେଣୁ ବିଜେଡି ବାଲା ଟିକେ କଂଗ୍ରେସ ବିରୁଦ୍ଧରେ ବେଶୀ କହିବେନି। କାହିଁକି ଜାଣିଛନ୍ତି? କାହିଁକି ନା ଯୋଉ ବିଜୁ ବାବୁଙ୍କ ନାଁରେ ବିଜେଡି, ସେଇ ବିଜୁ_ବାବୁଙ୍କୁ_କଂଗ୍ରେସ_ତିଆରି_କରିଛି। ଆଜି ଏହି ମଞ୍ଚରେ ଆପଣମାନଙ୍କ ସହିତ ସମଗ୍ର ଓଡ଼ିଶାର ଜନସାଧାରଣ ମାନଙ୍କୁ, ମିଡିଆ ଭାଇମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ତଥା ସାଧୁବାଦ ଏବଂ ନମସ୍କାର। ତ ଏଇ ମିଡିଆ ଭାଇମାନଙ୍କ ମାଧ୍ୟମରେ ଆପଣମାନଙ୍କ ସମସ୍ତଙ୍କୁ ଗୋଟାଏ ପ୍ରଶ୍ନ ମୁଁ ପଚାରୁଛି। ଦୀର୍ଘ 24 ବର୍ଷର ସରକାର, ଯେଉଁ ସରକାରଙ୍କୁ ବେଗ ଭରି ଭରି ଆମେ ଭୋଟ ଦେଲୁ, ଗାଦିରେ ବସେଇଲୁ, ପ୍ରତିଦାନରେ ଆମେ ପାଇଲୁ ଆମର ଖଣି ଲୁଟ ହେଲା, ପାଣି ଲୁଟ ହେଲା, ଡାଲି ଲୁଟ ହେଲା, ଚିଟଫଣ୍ଡ ବି ଲୁଟ ହେଲା, ଆମ ଓଡ଼ିଆ ପିଲା ଦାଦନ ଗଲେ, ତାମିଲନାଡୁରୁ ଲୋକ ଆସି ଏଠି ରାଜ କଲେ। ତାପରେ ବି ଏମିତି କେଉଁ ଅପରାଧ ଆମେ ପୁଣି କଲୁ? ଆମର ବିଶ୍ୱାସ, ଆମର ଆରାଧ୍ୟ, ଆମେ ଯାହାକୁ ପ୍ରତିଦିନ ସକାଳୁ ଉଠିଲେ ମନେ ପକାଉ, 60 ପଉଟି 56 ଭୋଗରେ ଯାହାକୁ ଆମେ ଅଭିଷିକ୍ତ କରାଉ, ପୂଜା କରୁ, ତାକୁ ଡାଲା ଅଟୋରେ ବସେଇକି ଭିକ ମଗେଇଲ। କେଉଁ ଅପରାଧରେ? ପ୍ରଶ୍ନ କରୁଛି ଜଣେ ଓଡ଼ିଆ। ମୁଁ ହେଇପାରେ ସୋସିଆଲ ମିଡିଆର ସାଧାରଣ ସମ୍ପାଦକ, ମୁଁ ପ୍ରଥମେ ଜଣେ ଓଡ଼ିଆ, ପ୍ରଥମେ ଜଣେ ସାଧାରଣ ନାଗରିକ ହିସାବରେ ମୁଁ ପ୍ରଶ୍ନ ପଚାରୁଛି, ଦୀର୍ଘ 25 ବର୍ଷରେ ଓଡ଼ିଆ ମାନଙ୍କର କେଉଁ ଅପରାଧ ଏମିତି ଥିଲା, ଯୋଉ ଅପରାଧ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଡାଲା ଅଟୋରେ ବସେଇକି ଭିକ ମଗା କରେଇଲେ, ଚାଉଳ ମଗେଇଲେ, ଗୁଆ ମଗେଇଲେ, ପାନ ମଗେଇଲେ? କଣ ପାଇଁ? କେଉଁ ଅପରାଧ ପାଇଁ? ଏହାର ଜବାବ କିଏ ଦବ? ସ୍ଥାଣୁ ହେଇକି ବସିଛି ଚପରାସ, ଯାହାର କାମ ଜେରକ୍ସ କରିକି ଆଣିବା। ଆଜ୍ଞା, ଏଇ ଅର୍ଡରଟା ପାସ୍ ହବ, ଆପ୍ଲିକେସନ ମୁଁ ଲେଖିଦେବି, ଏଇ କାମ ତାଙ୍କର। ଆମର ଓଡ଼ିଆରେ କେହି ଆଉ ନେତା ନାହାନ୍ତି, ଓଡ଼ିଆରେ କେହି ଆଉ ଲୋକ ନାହାନ୍ତି। ଯେମିତି ଆମେ ଆଳୁ ପାଇଁ ବେଙ୍ଗଲ ଉପରେ ନିର୍ଭରଶୀଳ, ମାଛ ପାଇଁ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ନିର୍ଭରଶୀଳ, ସେମିତି ମୁଖ୍ୟମନ୍ତ୍ରୀ ପାଇଁ ଆମେ ତାମିଲନାଡୁ ଉପରେ ନିର୍ଭରଶୀଳ ହବା। ଆମ ଅସ୍ଥି ଭିତରେ ସେ ମଜ୍ଜା ନାହିଁ ବା ଆମ ଦେହରେ ସେ ରକ୍ତ ନାହିଁ, ଆମେ ମୁଖ୍ୟମନ୍ତ୍ରୀ ହେଇପାରିବାନି, ଆଗାମୀ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ବହୁତ ଚାଲାକ କରିକି ଦିଟା ଆସନରୁ ବୋଧେ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିତି ସାରିଲା ପରେ ଗୋଟେ ଆସନ ଛାଡ଼ିଦେବେ, ସେତେବେଳକୁ ତ ପୁରା ପୂର୍ଣ୍ଣ ବହୁମତ ପଳେଇ ଆସିଥିବ, ଆଉ କିଛି କମ୍ପ୍ଲେନ ବି କେହି କରିପାରିବେନି, କେହି ସୱାଲ ବି ଉଠେଇ ପାରିବେନି। ଗୋଟିଏ ଆସନ ତାଙ୍କ ପାଇଁ ବୋଧେ ସେ ମୂଳରୁ ସଂରକ୍ଷିତ କରିକି ରଖିଦେଇଛନ୍ତି। ଏ ଚାଲାକଟିକୁ ଆପଣମାନେ ବୁଝିବା ଦରକାର, ଏ ଚାଲଟିକୁ ଆପଣମାନଙ୍କୁ ବୁଝିବା ଦରକାର। ପୁଅ ଯଦି ଏଠି ଅର୍ଚ୍ଚନା ପାଗଳ, ଜ୍ୱାଇଁଟା ଚୌକି ପାଉ, ଅଣ ଓଡ଼ିଆଟା ରାଇଜ ସମ୍ଭାଳୁ, ଓଡ଼ିଆ ଦାଦନ ଯାଉ। ମଧୁ ବାବୁଙ୍କର ରାଜ୍ୟରେ ଅଣ ଓଡ଼ିଆଟା ଗାଦିରେ ବସିଛି, ଓଡ଼ିଆ ରହୁଛି ବାହାରେ। କେତେ ଦିନ? ମୁଁ କୋଉ ପାର୍ଟିର ସେଟା ଭୁଲି ଯାଆନ୍ତୁ, ଓଡ଼ିଆ ଅସ୍ମିତା ଉପରେ ହେଉଛି ପ୍ରଶ୍ନବାଚୀ। କେତେ ଦିନ? କାହିଁକି ଜଣେ ଟାଣୁଆ ଓଡ଼ିଆ ନେତାକୁ ଆମେ ମୁଖ୍ୟମନ୍ତ୍ରୀ ଆସନରେ ଦେଖିପାରିବା? ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ। ଯୋଉ ଟଙ୍କା 500 ମଦ ମାଂସରେ ଆପଣମାନେ ନିଜକୁ ଅସ୍ତିତ୍ୱ ଭୁଲି ଯାଉଛନ୍ତି। ଥରେ ଗୋଟେ ନେତା ଆସିକି ଜଣେ ସାଧାରଣ କର୍ମୀକୁ କହିଲା, ଆଜ୍ଞା, ଏଥର ଇଲେକ୍ସନରେ ମୁଁ ଛିଡା ହଉଛି, ଟଙ୍କା 500 ରଖନ୍ତୁ, ମତେ ଭୋଟଟେ ଦେବେ। ସେଠୁ ସେ ସାଧାରଣ ଲୋକ କହିଲେ, ଚାଷୀ ଜଣେ, ସେ କହିଲେ, ଆଜ୍ଞା, ମୋର 500 ଟଙ୍କା ଦରକାର ନାହିଁ, ଟିକେ ବଜାରକୁ ଯାଆନ୍ତୁ, ମୁଁ ଧାନ ବୋହିକି ନବାରେ ମୋର ଅସୁବିଧା ହଉଛି, ମୋ ପାଇଁ ଗୋଟେ ଗଧଟେ କିଣି ଆଣିବେ, ମତେ ଗଧଟେ ଦେଲେ ମୁଁ ଆପଣଙ୍କୁ ଭୋଟଟେ ଦେବି। ନେତା ଜଣକ ବଜାରକୁ ଗଲେ, ଗଧ ଖୋଜିଲେ, 500 ଟଙ୍କାରେ ଆଉ ଗଧ ମିଳିଲାନି।
ଯୋଉ ଗଧ ଖୋଜିଲେ, ଯୋଉ ଗଧର ରେଟ୍ ଦେଖିଲେ ମିନିମମ୍ 10,000, ମିନିମମ୍ 10,000, ମ୍ୟାକ୍ସିମମ୍ 20-25 ଯାହା ବି ହେଇପାରେ, ମିନିମମ୍ 10,000। ତ 10,000 ତଳକୁ ଗଧ ପାଇଲେନି। ପୁଣି ଦୌଡ଼ି ଦୌଡ଼ିକି ଆସିକି ସେଇ ଚାଷୀ ପାଖରେ ଆସିକି ପହଞ୍ଚିଲା, ଆଜ୍ଞା 500 ଟଙ୍କାରେ ଗଧ କେମିତି ମିଳିବ? ଗଧର ମିନିମମ୍ ରେଟ୍ ହଉଛି 10,000 ଟଙ୍କା। ସେଇଠୁ ସେ ଚାଷୀ ଜଣ କହିଲେ, ଆଜ୍ଞା ଯଦି 500 ଟଙ୍କାରେ ଗଧ ମିଳୁନି, ମୁଁ ଗୋଟେ ମଣିଷ, ମତେ 500 ଟଙ୍କାରେ କିଣିବାକୁ କେମିତି ଆସିଛ? କେମିତି ଆସିଛ? ତାମାନେ କଣ ମୁଁ ଗଧଠୁ ଅଯୋଗ୍ୟ? ଯଦି କାମ କରିଥିବ ଭୋଟ ମାଗିବାକୁ ପଡିବନି, ମିଳିଯିବ, ଆରାମରେ ମିଳିଯିବ। ଆଉ ଯଦି ଭିଜନ ଭଲ ଥିବ ଯେ ମୁଁ ଲୋକଙ୍କ ପାଇଁ ଏଇଆ କରିଛି, ଆଗକୁ ଏଇଆ କରିବି, ଲୋକଙ୍କ ସୁଖ ଦୁଃଖରେ ସାଥ ହେବି। ହିମାଂଶୁ ଭାଇ, ଗୋଟେ କଥା ମୁଁ କହି ରଖୁଛି, ଏ ଅଞ୍ଚଳର ସମସ୍ୟା କଣ? ସାଧାରଣ ଲୋକ ଯେତେବେଳେ ଏଠୁ କଟକ କିମ୍ବା ଭୁବନେଶ୍ୱର ଯାଆନ୍ତି, ମେଡିକାଲ କେସ୍ ହଉ କିମ୍ବା ଅନ୍ୟାନ୍ୟ କେସ୍ ହଉ, ଏଠିକାର ଲୋକ, ସିମୁଳିଆର ଲୋକ ହଉ, ଖଇରା ଲୋକ ହଉ, ସେମାନେ ସେଠି ରହିବା ପାଇଁ, ରାତ୍ରି ଯାପନ କରିବା ପାଇଁ ବହୁତ ଅସୁବିଧା ଭୋଗ କରନ୍ତି ଭୁବନେଶ୍ୱର କଟକରେ। ଯଦି ଏଇପଟିକା ଲୋକ ଯେତେବେଳେ କଟକ ଯାଉଛି କି ଭୁବନେଶ୍ୱର କିମ୍ବା କଟକରେ ମେଡିକାଲ ଏମ୍ସ ହଉ କିମ୍ବା ଆମର ଯୋଉ କଟକ SCB ହଉ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯାହା ବି ହଉ, ଟିକେ ବ୍ୟବସ୍ଥା କରିପାରନ୍ତେ, ମୁଁ ଭାବୁଛି ବହୁତ ଭଲ ହୁଅନ୍ତା। ଗୋଟେ ଏଇ ପ୍ରସ୍ତାବ, କାରଣ ଲୋକାଲ ସମସ୍ୟା ତ ଅଛି, ସମସ୍ୟା ସହିତ ସମାଧାନ ମଧ୍ୟ। ଆପଣ ଆଉ ଗୋଟେ ପାର୍ଟି ଯିଏକି ଯୋଉ ମ୍ୟାଚ୍ ଫିକ୍ସିଂ କରିକିରି ଓଡ଼ିଶା ତଥା ରାଜ୍ୟ ଦେଶକୁ ଚଲେଇବାରେ ଲାଗିଛନ୍ତି, କିଛି ଜାଗାରେ ଆମେ ଜିତିବୁ, କିଛି ଜାଗାରେ ତମେ ଜିତିବ, ଏଇ ଯୋଉ ଭିତିରିଆ ମେଣ୍ଟ, ଏ ମେଣ୍ଟର ଅସଲିୟତଟାକୁ ବୁଝନ୍ତୁ। ସେମାନେ କହୁଛନ୍ତି ଆମେ ସମଦୂରତ୍ୱ ରକ୍ଷା କରୁଛନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବ ଏଠୁ ଜିତିକିରି ଯାଉଛି ବିଜେଡି ସମର୍ଥନରେ। ତାମାନେ ସେମାନଙ୍କର ବାହାଘର ଅଲରେଡି ହେଇସାରିଛି। କଂଗ୍ରେସ କିଛି ଦିନ ତଳେ ବାହାଘର ସେମାନଙ୍କର କରିଥିଲା ଏବଂ ବାହାଘର ତାଙ୍କର ହେଇସାରିଛି। ତାଙ୍କ ଭିତରେ ସଂଗଠନ ଭଲ ଅଛି। ଆପଣ ବିଜେଡି କି ଦିଅନ୍ତୁ କିମ୍ବା ବିଜେପି କି ଦିଅନ୍ତୁ, ସିଏ ହଉଛନ୍ତି ଗୋଟାଏ ଲାଉର ମଞ୍ଜି, ଗୋଟାଏ ବାଁସର କଣି। ତେଣୁ ଜମାରୁ ସେମାନଙ୍କର ଯୋଉ ଲଢେଇ ତାଙ୍କ ଭିତରେ ଯୋଉ ଚାଲିଛି, ଏ ଲଢେଇଟା କେବଳ ଲୋକ ଦେଖାଣିଆ। ଏ ଲଢେଇ ସେଇ ଲଢେଇ ନୁହେଁ ଯୋଉ ଲଢେଇ ଗୋଟେ ବିପକ୍ଷ ବିଜେପି ଆଉ କଂଗ୍ରେସ ଭିତରେ ଯୋଉ ଲଢେଇ ଥାଏ, ଆର ପାର କି ଲଢେଇ, ସେ ଲଢେଇ ନାହିଁ, ସେଟା ଫ୍ରେଣ୍ଡଲି ମ୍ୟାଚ। ତାକୁ ମଧ୍ୟ ବୁଝିବାକୁ ପଡିବ। ଏପଟରେ ଅଯୋଧ୍ୟାରେ ରାମ ପୂଜନ, ସେପଟେ ମଣିପୁରରେ ସୀତା ହରଣ। ଇଏ ଦୋଗଲା ଚରିତ୍ରକୁ ଦେଖିବାକୁ ପଡିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଗୋଟାଏ ବି ପ୍ରେସମିଟ୍ କଲେ ନାହିଁ। ମଣି ଟଙ୍କା ଧରେଇ ଦେଇକି କହିଲେ ଜୟ ଶ୍ରୀରାମ ନାରା ପକାଅ, ଡିଜେ ଆଗରେ ନାଚ। ଗଣ୍ଡଗୋଳ ହେଲା, ମୁଣ୍ଡ ବାଡେଇଲା, ମୁଣ୍ଡ ଫାଟିଲା। ମୁଣ୍ଡ ଫାଟିଲା ପରେ ଯେତେବେଳେ ମାନେ ଜୀବନ ବିକଳରେ ଆତୁର ଚିତ୍କାର ହଉଛି, ସେତେବେଳେ ଫୋନ ହଉଛି 108କୁ ଫୋନ କର, ଜଲ୍ଦି ଆସ, ନହେଲେ ଅବସ୍ଥା ଆମର ସାଂଘାତିକ। ଗଣ୍ଡଗୋଳ କରିବେ, ଫୋନ କରିବେ 108କୁ। ସେ 108ଟି କଂଗ୍ରେସ ଦେଇଛି ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲାବେଳେ। ତେଣୁ କଂଗ୍ରେସର ଅବଦାନ ବିଷୟରେ ତ ଗୀତ ଅଲରେଡି କରିସାରିଛି, ଆପଣମାନେ ଶୁଣିଥିବେ, ସେଇ ଜିନିଷକୁ ମୁଁ ଆଉ ରିପିଟ କରିବାକୁ ଚାହୁଁନି। କିନ୍ତୁ ଓଡ଼ିଆ ଅସ୍ମିତା ଆଉ ଓଡ଼ିଆ ସ୍ୱାଭିମାନ ପାଇଁ ପୁଣି ଥରେ ଏ କଂଗ୍ରେସକୁ ବାଛନ୍ତୁ। କାହିଁକି ନା କଂଗ୍ରେସ ସ୍କୁଲ କଲେଜ ତିଆରି କରିଥିବାରୁ ଆମେ ପାଠ ପଢିଛୁ। ମୋ ବରୀ ହାଇସ୍କୁଲ ହରେକୃଷ୍ଣ ମହତାବଙ୍କର ଦାନ, ଯୋଉଠି ଆମେ ପାଠ ପଢିଛୁ, କଂଗ୍ରେସର ଦାନ। ଏ ଅଞ୍ଚଳ ଯୋଉ ପୁରୁଣା କାଳିଆ ଲୋକ ଅଛନ୍ତି ବରୀରେ, କେନାଲ ଆସିବା ପୂର୍ବରୁ ଏ ଅଞ୍ଚଳର ଅବସ୍ଥା କେମିତି ଥିଲା, କେନାଲ ଆସିବା ପରେ ଏ ଅଞ୍ଚଳର ଅବସ୍ଥା କେମିତି ହେଲା ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ସେ କେନାଲର ଅବଦାନ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର କଂଗ୍ରେସର ଅବଦାନ। ବରୀ ହାଇସ୍କୁଲର ବିଜୟାନନ୍ଦ ବିଜ୍ଞାନ ଭବନ ଯୋଉଟା ବିଜୁବାବୁ ଦେଇଥିଲେ, ବିଜୁବାବୁ କଂଗ୍ରେସରେ ଥିଲାବେଳେ ସେଇଟାକୁ ହିଁ ଦେଇଥିଲେ। ତେଣୁ ବିଜେଡି ବାଲା ଟିକେ କଂଗ୍ରେସ ବିରୁଦ୍ଧରେ ବେଶୀ କହିବେନି। କାହିଁକି ଜାଣିଛନ୍ତି? କାହିଁକି ନା ଯୋଉ ବିଜୁ ବାବୁଙ୍କ ନାଁରେ ବିଜେଡି, ସେଇ ବିଜୁ_ବାବୁଙ୍କୁ_କଂଗ୍ରେସ_ତିଆରି_କରିଛି। ତେଣୁ ଏ ଜାତୀୟ କଂଗ୍ରେସ ପାଇଁ, ଓଡ଼ିଶା କଂଗ୍ରେସ ପାଇଁ ଗୋଟେ ଜୋରଦାର କରତାଳି ସହିତ ମୁଁ ବିଦାୟ ନେବି। ମିଛ କହିଲେ ମହାଜ୍ଞାନୀ, ସତ କହିଲେ ପାଗଳ। ମୂର୍ଖ ହାତେ ଦେଶ ଶାସନ ଚାଲିଛି, ଜନତା ହେଉଛି କାଙ୍ଗାଳ। ଯୋଉ ମୂର୍ଖ ହାତରେ ଶାସନଟି ଚାଲିଛି, ସେଇ ମୂର୍ଖଟିକୁ ଏ ସିଂହାସନରୁ ବିତାଡ଼ିତ କର। ଜଣେ ଶିକ୍ଷିତ ଲୋକ, ଯିଏ ଲୋକଙ୍କ ପାଇଁ କାମ କରିବ, ଦେଶ ପାଇଁ କାମ କରିବ, ରାଜ୍ୟ ପାଇଁ କାମ କରିବ, ତାକୁ ଚୌକିରେ ବସାଅ। ଏବଂ ସୁନ୍ଦର ଶାସନ ଯାହା ଥିଲା 2014 ମସିହା ପୂର୍ବରୁ, ଗ୍ୟାସ ରେଟ୍, ପେଟ୍ରୋଲ ରେଟ୍, ସବୁ କିଛି ଜିନିଷ ଆମମାନେ ସବୁ ଜାଣିଛନ୍ତି। ଆଉ 10 ବର୍ଷ ଭିତରେ କଣ କଣ ହେଇଛି, କେତେ କେତେ ଟଙ୍କା ଆମ ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାରେ କୋଟିପତି ମାନଙ୍କର ଲୋନ ଛାଡ ହେଇଛି। 16 ଲକ୍ଷ କୋଟି ଟଙ୍କା କଂଗ୍ରେସ ଯେତେବେଳେ ଥିଲା, ଚାଷୀ ମାନଙ୍କର ଲୋନ ଛାଡ କରିଥିଲା 70,000 କୋଟି ଟଙ୍କା। ଇଏ ଚାଷୀ ମାରଣ ସରକାର, ଚାଷୀଙ୍କୁ ଗୁଳି କରି ମାରୁଛି ଆଉ କହୁଛି ଖଲିସ୍ତାନୀ। ତେଣୁ ଏ ଚାଷୀର ହିତରେ କେବେ ବି ନାହିଁ। କାରଣ ଏମଏସପି, ମିନିମମ୍ ସପୋର୍ଟ ପ୍ରାଇସ, ଧାନର 3100 ସମଥିଙ୍ଗ ଟଙ୍କା ଯୋଉଟା ରାଜ୍ୟ ଦାବି କରି ଆସୁଛି, ସମସ୍ତେ ଆମ କଂଗ୍ରେସ ତରଫରୁ ମଧ୍ୟ ଦାବି ହେଇକି ଆସିଛି, ହଁ ଦବା କହିକି 10 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଧାନର ରେଟ୍ ବଢାଉ ନାହିଁ କଂଗ୍ରେସ ବିଜେପି ସରକାର। ତେଣୁ ଏ ପ୍ରକାର ସରକାରକୁ ଗାଦିଚ୍ୟୁତ କରି, ଯିଏକି ଚାଷୀ ମାରଣ ନୀତି କରି କୋଟିପତି ମାନଙ୍କର, ଆଦାନୀ ଆମ୍ବାନୀ ମାନଙ୍କର ପକେଟ ଭର୍ତ୍ତି କରୁଥିବା ସରକାରକୁ ଜମାରୁ ଆମେ ଆଉ ବାଛିବା ନାହିଁ। ଏ ସିଂହାସନରୁ ଗଡେଇବା। ନୂଆ ସରକାର ଆସିବ, ପୁଣି ଥରେ କଂଗ୍ରେସର ଡଙ୍କା ବାଜିବ, ପୁଣି ଥରେ କଂଗ୍ରେସ ସିଂହାସନ ସିଦ୍ଧ ହେବ, ଆଉ ପୁଣି ଥରେ ରାମ ରାଜ୍ୟ ଫେରିବ। ଜୟ ହିନ୍ଦ।